ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଲିଙ୍ଗରାଜ କ୍ଷେତ୍ର ଭୁବନେଶ୍ୱର ମହୁରା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଏବଂ ଜଗନ୍ନାଥଙ୍କ ସିଂହାସନ ଆରୋହଣ ଉପଲକ୍ଷେ ସେଠାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଆଜି ସନ୍ଧ୍ୟାରେ ପ୍ରଭୁ ଜଗନ୍ନାଥଙ୍କ ସମ୍ବନ୍ଧରେ ପଦେ ଅଧେ କିଛି କହି ତାପରେ ଆମେ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମକୁ ଯିବୁ। ପ୍ରଥମେ ଲିଙ୍ଗରାଜ କେଦାର ଗୌରୀ ବିନ୍ଦୁ ସାଗର ତୀର୍ଥ ଅନନ୍ତ ବାସୁଦେବ ଖଣ୍ଡଗିରି ଉଦୟଗିରି ବାରଭୁଜି ଦୁର୍ଗା ମା ଭୁଆଶୁଣୀ ବରୁଣେଇ ଏବଂ ଅନ୍ୟାନ୍ୟ ଦେବୀ ଦେବତା କପିଳେଶ୍ୱର ସମସ୍ତଙ୍କୁ ଏକ ଅଭିନ୍ନ ରୂପରେ ମୋର ଆରାଧ୍ୟ ଇଷ୍ଟଦେବ ଅନନ୍ତଙ୍କ ରୂପରେ, ଜଗନ୍ନାଥଙ୍କ ରୂପରେ ଭକ୍ତିପୂତ ପ୍ରଣତି ନିବେଦନ କରି ସମସ୍ତ ବ୍ୟକ୍ତିଙ୍କର ବା ପ୍ରାଣୀମାନଙ୍କର ଶୁଭକାମନା କରୁଛି। ଆଜି ଅସହ୍ୟ ଗରମ ସମଗ୍ର ଓଡ଼ିଶାରେ ଉପଲବ୍ଧ ହେଉଛି। ଏହାର କାରଣ କ'ଣ, ନିରାକରଣ କ'ଣ? କାରଣ ଅନେକ ବ୍ୟକ୍ତି ଗବେଷକମାନେ ଅନେକ କାରଣ ଦର୍ଶାଉଛନ୍ତି, କିନ୍ତୁ ନିରାକରଣ ସମ୍ପର୍କରେ ବିଶେଷ କିଛି କହୁନାହାନ୍ତି। ଏଇ ଭୁବନେଶ୍ୱରର ଆଖପାଖରେ ଯେଉଁ ଜଙ୍ଗଲ ଥିଲା, ଯେଉଁ ଜଙ୍ଗଲକୁ ଆମେ ଦେଖିଛୁ, ଆଜି ସେ ଜଙ୍ଗଲ ନାହିଁ। ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ ତୈରି ହେଇଛି, ଅନେକ ମନ୍ଦିର ତୈରି ହେଇଛି, ଅନେକ ରାସ୍ତା ତୈରି ହେଇଛି, କିନ୍ତୁ ସେଇ ଅନୁପାତରେ ଆଜି ଜଙ୍ଗଲ ନାହିଁ। ଭୁବନେଶ୍ୱର କଥା କେବଳ ନୁହେଁ, ଆପଣମାନେ ଯଦି କୋରାପୁଟ ଅଞ୍ଚଳକୁ ଯିବେ, ମୋହନା ଜଙ୍ଗଲ ଦେଇ କୋରାପୁଟ, କାଲିମେଳା, ବାଲିମେଳା, ମାଲକାନଗିରି ପର୍ଯ୍ୟନ୍ତ ଯେଉଁ ଜଙ୍ଗଲ ଥିଲା, ସେ ଜଙ୍ଗଲ ବହୁ ପରିମାଣରେ ଆଜି ମାନେ କଟା ହେଇଛି ବା ଏଗୁଡ଼ିକ ନଷ୍ଟ ହେଇଛି। ସେଇ ଅନୁପାତରେ ବାରିପଦାର ଶମୀବୃକ୍ଷ ଇତ୍ୟାଦି ଅଞ୍ଚଳକୁ ଯଦି ଆପଣ ଯିବେ, ମୟୂରଭଞ୍ଜ ଜିଲ୍ଲାର ଭଞ୍ଜ ମାଟିର ଯେଉଁ ଜଙ୍ଗଲ ସବୁ ରହିଛି ଅଛି, କିନ୍ତୁ ବହୁ ଅଂଶରେ ତାହା ନଷ୍ଟ ହେଇଛି। ପାହାଡ଼ ପର୍ବତ କଟା ହେଇକିରି କେବଳ କଂକ୍ରିଟ ରୋଡ଼ କରାହେଉଛି। ନାଲି ମାଟି ରାସ୍ତା ପରିବର୍ତ୍ତେ ଆମେ ସମସ୍ତେ କଂକ୍ରିଟ ରୋଡ଼ ଖୋଜୁଛୁ। ଏଇସବୁ କେତେକ କାରଣ ପାଇଁ ଅସହ୍ୟ ଗରମ ଅନୁଭୂତ ହେଉଛି। ତାଳ ଗଛ, ନଡ଼ିଆ ଗଛ, ଝାଉଁ ଗଛ, ଖଜୁରୀ ଗଛ, ନିମ୍ବ ଗଛ, ଅଶ୍ୱତ୍ଥ ଗଛ, ବଟବୃକ୍ଷ ଯେଉଁମାନେ ଆମକୁ ଛାୟା ଦେଉଥିଲେ, ଅମ୍ଳଜାନ ଦେଉଥିଲେ, ସେସବୁ ଆଜି ନାହିଁ। ତେବେ ବର୍ଷା ଦିନ ଆସୁଛି, ଗଛ ସୃଷ୍ଟି କରନ୍ତୁ ଏବଂ ଜଙ୍ଗଲର ସୁରକ୍ଷା ପାଇଁ ପ୍ରତ୍ୟେକ ଅଞ୍ଚଳର ଯୁବକମାନେ ଏଥିପାଇଁ ଏବେଠାରୁ ଲାଗିପଡ଼ନ୍ତୁ। ତା ନହେଲେ ଭବିଷ୍ୟତରେ ଏ ଅସହ୍ୟ ଗରମକୁ ଆମେ ସହିପାରିବାନି ଏବଂ ଆମର ଜୀବନକୁ ଆମେ ନିଜେ ହିଁ ନଷ୍ଟ କରିବା। ଇଏ ହେଉଛି ଗୋଟେ ପରିବେଶର, ଆଜିର ଏଇ ପରିବେଶର ଗୋଟେ ଅଂଶ ମାତ୍ର କହିଲି। ତଥାପି ଆମେ ବିଭିନ୍ନ ଗବେଷକମାନଙ୍କୁ ସହିତ ଆଲୋଚନା କରିବୁ ଏବଂ କ'ଣ କଲେ ପରିବେଶର ସୁରକ୍ଷା ହେବ, ସେଥିପାଇଁ ଆମେ ନିଶ୍ଚିତ ତାଙ୍କଠାରୁ ବାର୍ତ୍ତା ଆଣିବୁ ଏବଂ ଆପଣମାନଙ୍କୁ ମଧ୍ୟ ଏଇ ଲାଇଭ୍ ମାଧ୍ୟମରେ ଜଣେଇବୁ ଏବଂ ବିଭିନ୍ନ ରାଜ୍ୟ ସରକାରମାନଙ୍କୁ ଆମେ ଜଣେଇବୁ, ପରିବେଶ ବିଭାଗକୁ ଜଣେଇବୁ। ଆମେ ନିଶ୍ଚିତ ଏହା କରିବୁ। ତେବେ ଗତକାଲି ବୈକୁଣ୍ଠଙ୍କର ବ୍ରହ୍ମଲୀନ ସମୟଟି ଗତ ହେଇଥିଲା। ସେଦିନ ଅଭିଷେକ ଆଶ୍ରମରେ ଏବଂ ଗଞ୍ଜାରେ ଆମେ ଯେଭଳି ଭାବରେ କରିଥିଲୁ, ଆପଣମାନେ ଦେଖିଥିବେ। ବିଭିନ୍ନ ମହାପୁରୁଷମାନେ ପୃଥିବୀକୁ ଆସନ୍ତି ପୃଥିବୀର ଶାନ୍ତି କାମନା ପାଇଁ। ଆଜି ମଣିଷ ବଞ୍ଚିବା ପାଇଁ କଳ କାରଖାନା ବହୁତ କଥା ଆମ ସରକାର କରୁଛନ୍ତି, କିନ୍ତୁ ମଣିଷର ମାନବିକତା କାରଖାନା କେବଳ ସଦ୍ଗୁରୁମାନେ ହିଁ କରନ୍ତି। ଏଇ ପୃଥିବୀକୁ କେତେ ମହାପୁରୁଷ ଆସିଛନ୍ତି, ଗୁରୁ ନାନକ, ଗୁରୁ କବୀର, ଆମ ଶଙ୍କରାଚାର୍ଯ୍ୟ, ଆପଣମାନେ ଯାହାଙ୍କ କଥା ଚିନ୍ତା କରିବେ, ମହମ୍ମଦ ଆସିଛନ୍ତି, ଯୀଶୁ ଆସିଛନ୍ତି, ଆହୁରି ଭଗବାନ ବୁଦ୍ଧ ଆସିଛନ୍ତି। ସମସ୍ତେ ମଣିଷ ତିଆରି, ମାନବିକତା ତିଆରି ବାର୍ତ୍ତା ନେଇକି ଯାଇଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ମଣିଷ ଆଜି ପ୍ରକୃତରେ ମଣିଷ ହେଇପାରିନି। ମଣିଷ ଆଜି ପରିବେଶକୁ ନଷ୍ଟ କରିଛି, ସଂସ୍କୃତିକୁ ନଷ୍ଟ କରୁଛି, ସ୍ୱଧର୍ମକୁ ନଷ୍ଟ କରୁଛି। ସବୁଠି କେବଳ ଦ୍ୱନ୍ଦ୍ୱ ଆଉ ଧ୍ୱଂସ, ଏହା ହିଁ ଚାଲିଛି। ତେବେ ସଜ୍ଜନ, ବୈକୁଣ୍ଠଙ୍କ ଭଳି ଅନେକ ମହାପୁରୁଷ ଏଇ ଓଡ଼ିଶା ମାଟିରେ ଜନ୍ମ ଗଢ଼ି ଗ୍ରହଣ କରିଥିଲେ, ଲୀଳା କରିଛନ୍ତି। ଅଭିନ୍ନ ସୁନ୍ଦର ଅଭିରାମ, ମଧୁସୂଦନ ପ୍ରାଚୀ ଗୁରୁକୁଳ, ବାୟା, ପାଗଳା, ହୁଙ୍ଗା, ଖେପା, ଅଳସୁଆ, ଏଇଭଳି ନାଁ ଧରି ନାମଧାରୀ ମହାପୁରୁଷ ଆସିଛନ୍ତି। ପଞ୍ଚସଖା ଯୁଗକୁ ଗଲେ ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥଙ୍କ ଭଳି ମହାପୁରୁଷମାନେ ଏଇ ଓଡ଼ିଶା ମାଟିରେ ଜନ୍ମ ହେଇଛନ୍ତି। କେତେ ମହାପୁରୁଷମାନେ ଏଇ ମାଟିକି ଆସିଛନ୍ତି। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ରାମକୃଷ୍ଣ, ବିବେକାନନ୍ଦ, ଶାରଦା ଦେବୀ, ଠାକୁର ଅନୁକୂଳ ଚନ୍ଦ୍ର, ଠାକୁର ଓଙ୍କାରନାଥ, ଶିବାନନ୍ଦ, ଚିଦାନନ୍ଦ, କେତେ ମହାପୁରୁଷମାନେ ଏ ପୃଥିବୀକୁ ଆସିଛନ୍ତି। କିନ୍ତୁ ସେମାନଙ୍କ ବାର୍ତ୍ତା ଆଜି ବି ବହି ଭିତରେ ଅଛି। ଆମେ ତାକୁ ପଢ଼ିକିରି ତାଙ୍କ କଥା ବି କହୁଛୁ। କିନ୍ତୁ ଆଜି ମାନବିକତା କିନ୍ତୁ ଆମ ଭିତରେ ନଷ୍ଟ ହେଇଛି। ଆଜିର ପ୍ରସଙ୍ଗ ବାୟା ନାମାଚାର୍ଯ୍ୟ ବାବା ବାୟା ସେ ଆଜିର ପ୍ରସଙ୍ଗରେ ସେ କହୁଛନ୍ତି ପାଞ୍ଚ ଯମ ଓ ପାଞ୍ଚ ନିୟମକୁ ଆଧାର କରି ସେ କହିଲେ ଅହିଂସା। ଅହିଂସା କ'ଣ ଆଜି ଆମର ଧର୍ମ ହେଇଛି? କେବଳ ଭୀମ ଭୋଇଙ୍କର ସେ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ଏହାକୁ ମୁଖସ୍ଥ କରିଦେଲେ କ'ଣ ଅହିଂସା ଆସିଯିବ? ଏହାକୁ କାର୍ଯ୍ୟ କରିବା ପାଇଁ ଆମକୁ ସଂକଳ୍ପ ନେବା ପାଇଁ ପଡ଼ିବ। ଅହିଂସା ପରେ ସତ୍ୟ। ଯୋଉଠିକି ଯାଆନ୍ତୁ ମିଥ୍ୟା ପ୍ରବଞ୍ଚନା କେବଳ ଆମର ସତ୍ୟରେ ପରିଣତ ହେଇଛି। ସତ୍ୟ କେବଳ ମୁହଁରେ ରହିଛି, କଥାରେ ରହିଛି, କିନ୍ତୁ ପ୍ରକୃତ ସତ୍ୟକୁ ଆମେ ଠିକ ଭାବରେ ପାଳନ କରୁନାହୁଁ। କାହାରି ପଦାର୍ଥକୁ ଚୋରି ନ କରିବା ହେଉଛି ଅସ୍ତେୟ। କିନ୍ତୁ ଆଜି ଚୋରି, ନାରୀ, ମିଥ୍ୟା, ଲାଞ୍ଚ, ଟାଉଟରି ଆଜି ସମାଜରେ ବଢ଼ି ବଢ଼ି ଚାଲିଛି। ଯେଉଁମାନେ ସଂକଳ୍ପ ନେଇକିରି ଆସୁଛନ୍ତି, ଆମେ ସେବା କରିବୁ, ସମ୍ବିଧାନର ନିୟମକୁ ପାଳନ କରିବୁ, ବେଳେବେଳେ କ'ଣ ମାନେ ସବୁବେଳେ ନ କହିଲେ ବି 75 ଭାଗ ସେମାନଙ୍କ ପାଖରେ ଆଜି ସେ କଥା ନାହିଁ। ସେଇଭଳି ପ୍ରାତଃ ସକାଳୁ ଉଠିବ, ପ୍ରାତଃ କାଳରେ ଶଯ୍ୟା ତ୍ୟାଗ କରିବ। ଶଯ୍ୟା ତ୍ୟାଗ କରିସାରିଲା ପରେ ପ୍ରଥମେ ତୁମକୁ ଯିଏ ଜନ୍ମ ଦେଇଛନ୍ତି, ଯେଉଁ ଭଗବାନ, ଯେଉଁ ସର୍ବଶକ୍ତିମାନ, ତାଙ୍କୁ ଚିନ୍ତନ କରିବ, ପିତାମାତାଙ୍କୁ ନମସ୍କାର କରିବ, ଗୁରୁଙ୍କୁ ନମସ୍କାର କରିବ, ଶଯ୍ୟା ତ୍ୟାଗ କରିବ, ଧରିତ୍ରୀ ମାତାଙ୍କୁ ନମସ୍କାର କରିବ, ଜଳଙ୍କୁ ଜଳ ଯେତେବେଳେ ବ୍ୟବହାର ଜଳ କରିବ ପାଣିକୁ, ସେତେବେଳେ ବରୁଣଙ୍କୁ ସ୍ମରଣ କରିବ, ସମୁଦ୍ରକୁ ସ୍ମରଣ କରିବ ବା ଗଙ୍ଗାକୁ, ଗଙ୍ଗା ଯମୁନା ଇତ୍ୟାଦି ତୀର୍ଥକୁ ସ୍ମରଣ କରିବ। ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ ନମସ୍କାର କରିବ। ଠିକ ସମୟରେ ଜଳଖିଆ ଖାଇବ। ଜଳଖିଆ ଖାଇସାରିଲା ପରେ ଠିକ ସମୟରେ ତମର କର୍ମକ୍ଷେତ୍ରରେ କର୍ମ କରିବ, ଆଳସ୍ୟ ତ୍ୟାଗ କରିବ। ପୁଣି ମଧ୍ୟାହ୍ନରେ ଠିକ ସମୟରେ ଭୋଜନ କରିବ। ଭୋଜନ କରିସାରିଲା ପରେ ଯଦି ସମୟ ନାହିଁ, ବଜ୍ରାସନରେ ବସିବ ଏବଂ ଯଦି ବଜ୍ରାସନ କରି ନପାରିବ ତାହେଲେ ଟିକେ ବାଁ କଡ଼ ମାରି କିଛି ସମୟ ଶୋଇବ, ତାପରେ ଉଠିବ। ଅପରାହ୍ନରେ କିଛି ଖାଇବ, ସନ୍ଧ୍ୟାରେ ଟିକେ ପ୍ରାର୍ଥନା କରିବ। ଏଇ ପ୍ରାର୍ଥନା ଭିତରେ ଗୋଟିଏ ନିର୍ଦ୍ଦିଷ୍ଟ ଆସନ, ପଦ୍ମାସନ, ସମାସନ, ସିଦ୍ଧାସନ, ଯୋଉ ଆସନ ହଉ ଗୋଟେ ଆସନ କର, ଟିକେ ଧ୍ୟାନ କର। ଧ୍ୟାନ ହୃଦୟକୁ ଧ୍ୟାନ କଲେ ଯଥେଷ୍ଟ। ତା ସହିତ ପ୍ରାଣାୟାମ, ସରଳ ପ୍ରାଣାୟାମ, ନିଶ୍ୱାସକୁ ନବ, କିଛି ସମୟ ରଖିବ, ତାକୁ ଧୀରେ ଧୀରେ ଛାଡ଼ିବ।
ଏଇ ପ୍ରାର୍ଥନା ବା ଏଇ ସମୟ ଭିତରେ ଗୀତା ହଉ, ଭାଗବତ ହଉ, ହନୁମାନ ଚାଳିଶା ହଉ, ରାମଚରିତ୍ର ମାନସ ହଉ, ରାମାୟଣ ହଉ, କିଛି ନା କିଛି ଶାସ୍ତ୍ର ଅଧ୍ୟୟନ କରିବ। ରାତି ପର୍ଯ୍ୟନ୍ତ ଚାଲିଥିବ। ରାତିରେ ଠିକ ସମୟରେ ଖାଇବ ଏବଂ ଶୋଇବ। ସବୁ କଥା ଭିତରେ ହରିନାମ ସ୍ମରଣ କରିବ ଏବଂ ବ୍ରତ ଉପାସନା ଦିନରେ ଖାଦ୍ୟର ପରିବର୍ତ୍ତନ କରିବ। ଆମେ ଭାତ ଖାଉଛୁ, ଭାତ ଖାଇବୁନି, ସିଝା ଖାଇବୁ କି ପରଟା ଖାଇବୁ। ଆମେ ରୁଟି ଖାଉଛୁ, ରୁଟି ଖାଇବୁନି, ଭାତ ଖାଇବୁ। ନିର୍ଜଳା ଉପବାସ କରିବା ଇଏ ଯୁଗ ପାଇଁ ମାନେ ସମୀଚୀନ ନୁହେଁ। ଏବଂ କୌଣସି ମନ୍ଦ ପୁସ୍ତକ, ମନ୍ଦ ଦୃଶ୍ୟ, ମନ୍ଦ କଥା ଏଥିରୁ ନିବୃତ୍ତ ରହିବା ପାଇଁ ସବୁବେଳେ ଚେଷ୍ଟା କରିବା ଉଚିତ। କୁସଙ୍ଗ ବର୍ଜନ କରିବା ଇଏ ହେଉଛି ମଣିଷର ସ୍ୱଭାବ ହେବା ଉଚିତ। କାରଣ ଆମେ ଏ ଜୀବନ କେତେବେଳେ ଚାଲିଯିବ, ଆମକୁ ଆମ ବୟସ ହେଇନି, ଆମେ ବର୍ତ୍ତମାନ କରିବୁନି, ଆଉ 5 ବର୍ଷ ପରେ କରିବୁ, ହୁଏତ 5 ବର୍ଷ ପୂର୍ବରୁ ତୁମେ ଚାଲି ଯାଇପାର। ତେଣୁ ଜୀବନରେ ଯଦି ଆସିଛି ସୁଯୋଗ, ହରାଅ ନା ବାପୁ ଏଇ ସବୁ। ତାରି ଭିତରେ ଗୁରୁ ମନ୍ତ୍ର ଜପ କର, ଗୁରୁ ସମୟ ତମକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ। ଏହା ହେଉଛି ବ୍ରହ୍ମଚର୍ଯ୍ୟ ପାଳନର ପ୍ରଥମ କଥାଟିକି କହିଲି। ପୁଣି ଆସନ୍ତାକାଲି ଏହି ସମ୍ପର୍କରେ କହିବି। ତେଣୁ ଆପଣମାନେ ସମସ୍ତେ ସଦାଚାରୀ ହୁଅନ୍ତୁ ଏବଂ ଗୁରୁ ଆଶ୍ରିତ ଆଶ୍ରିତା ହେଇ ଜୀବନକୁ ସୁନ୍ଦର କରି ଗଢ଼ନ୍ତୁ, ପରିବାରକୁ ଗଢ଼ନ୍ତୁ। ପୁଅ ଝିଅମାନେ ମଦ୍ୟ ମାଦକ ଏସବୁ ଶତ୍ରୁଠାରୁ ଦୂରେଇ ଆସନ୍ତୁ। କ'ଣ ଖାଉଛ ଖାଅ, କିନ୍ତୁ ଖାଦ୍ୟପେୟର ଗୋଟେ ନୀତି ନିୟମ ରହିବା ଦରକାର। ଏତିକି କହି ଆଜିର କଥାକୁ ଏଇଠି ଶେଷ କରୁଛି। ପୁଣି ଆପଣମାନଙ୍କର ଶୁଭକାମନା କରି ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।